ଜୟ ମା ତାରିଣୀ। ଏଇ ତ ଚାଚା ଦୋକାନ କରିଛନ୍ତି। ଏ ଭାଇ ଆମର, ଏ ସିଂ ଭାଇ, ଏ ଭାଇ ଆମର। ଏଇ ଦେଖନ୍ତୁ, ମାଆଙ୍କର ଦୟା ଏମିତି। ଏଇଟା ହେଉଛି ଘଟଗାଁ ଚେକ୍, ମାନେ ପାସିଂଟା ଏଇଟା। ଏଇଟା ପାସିଂ, ଏଇ ତ ଘଟଗାଁ ପାସିଂ ହେଇ ଦେଖାଯାଉଛି। ଏଇ ମନ୍ଦିର ଯେଉଁମାନେ ଆସୁଛନ୍ତି, ସେଇଠୁ ଏ ନ୍ୟାସନାଲ୍ କଟିକି ହେଇଯାଉଛି ପାସିଂଟା। ଦେଖନ୍ତୁ, ଏ ମା ତାରିଣୀଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା। ତେଣୁ ଯେଉଁ ଆଇରନ୍ ଗାଡ଼ି ମାନେ କେଉଁଝରରୁ ଆସନ୍ତି, ସେମାନେ ସବୁ ଏଇଠି ପାସିଂର ସବୁ ଦୋକାନ ଅଛି, ଭୋଗ ଦୋକାନ। ଏ ଦେଖନ୍ତୁ, ଦୁଇଟା ଭୋଗ ଦୋକାନ ଅଛି ଏଇଠି। ଗୋଡ଼ ଧୋଇକି ଏଇଠି ରାସ୍ତା ଉପରେ ମୁଣ୍ଡିଆ ମାରିକି ମାଆଙ୍କୁ ନଡ଼ିଆ ଦେଇକି ଯାଆନ୍ତି। ମୁଁ ବି ଗୋଟେ ନଡ଼ିଆ ନେଇକି ଆସିଛି। ମା ବିନା ଅଖ ଚକ ବି ଗଡ଼େନି। ଜୟ ମା ତାରିଣୀ। ଏ ତ ଦେଖନ୍ତୁ, ଏ ନଡ଼ିଆ। ଏ ଭାଇ ଆମର ସିଂ ଭାଇ ଦେଲେ ତିନିଟା ନଡ଼ିଆ, ସେ ଭାଇ ଦେଲେ ଦୁଇଟା ନଡ଼ିଆ। କିନ୍ତୁ ଯିଏ ଯାହାର ମନ ଅନୁସାରେ ତାଙ୍କ ମାଆଙ୍କୁ ନଡ଼ିଆ ଦିଅନ୍ତି। ଏ ନଡ଼ିଆ ଦେଖନ୍ତୁ, ମୁଁ ପହର ଦିନରୁ ନେଇକି ଆସିକି ରଖିଛି, କିନ୍ତୁ କାଲି ଆସିଥିଲି ଘଟଗାଁ, ବର୍ଷା ପ୍ରବଳ ହେଲା, ମାଆଙ୍କୁ ଦେଇପାରିଲିନି। ସେଥିପାଇଁ ଆଜି ଦେଉଛି। ଏଇ ତ ଗୋଡ଼ ହାତ ଧୋଇକି ଏଇଠି ରାସ୍ତାରେ ମାଆକୁ ମୁଣ୍ଡିଆ ମାରିକି ଲୋକ ନଡ଼ିଆ ଦିଅନ୍ତି। ମାଲୋ। ଜୟ ମା ତାରିଣୀ। ଏଇ ହେଲା ମାଆଙ୍କର ଯେଉଁ ହୁଣ୍ଡି ବୋଝ, ଯେଉଁଟା ଯେଉଁ ଡ୍ରାଇଭର ମାନେ ଆସନ୍ତି, ସେମାନେ ତ ମନ୍ଦିରକୁ ଯାଇପାରନ୍ତି, ନ୍ୟାସନାଲ୍ ପାଖରେ ରୁହନ୍ତି। ତେଣୁ ଏଇଠି ନଡ଼ିଆ ସବୁ ଜୁହାର ହେଇକି ମାଆଙ୍କୁ ଦେଇକି ଯାଆନ୍ତି। ସିଏ ମାଆଙ୍କ ମନ୍ଦିର ତରଫରୁ, ଯେଉଁ ଟ୍ରଷ୍ଟ ତରଫରୁ ଯେଉଁ ଗାଡ଼ି ଅଛି, ସେ ଆସିବ, ଏ ନଡ଼ିଆ ସବୁ ନେଇକି ଯିବ। ମନ୍ଦିରରେ ସବୁ ଭୋଗ ହେବ, ସବୁ ତା ଧୂପ ପଇସା ସବୁ ତାଙ୍କର କାଢ଼ିଦେବେ। କାଢ଼ିଦେଲା ପରେ ମନ୍ଦିରରେ ସବୁ ତାଙ୍କର ଏ ନଡ଼ିଆରୁ, ଏଇ ନଡ଼ିଆରୁ ହିଁ ମାଆଙ୍କ ପାଖରେ ଯେଉଁ ଭୋଗ ହେଉଛି, ଏଇ ନଡ଼ିଆରୁ ହିଁ ନଡ଼ିଆ କୋରା ତିଆରି ହେଉଛି। ସେଇଟା ଅକ୍ସନ୍ ହେଇକି ନଡ଼ିଆ ସବୁ ଅକ୍ସନ୍ ହେଇକି ସବୁ ମାନେ ଯେଉଁମାନେ ଦେଉରୀ ମାନେ ଅଛନ୍ତି, ସେ ନଡ଼ିଆକୁ ନେଇକି କୋରିକି ସେଇଥିରୁ ନଡ଼ିଆ କୋରା ମିଠେଇ ତିଆରି କରିକି ବିକୁଛନ୍ତି। ଯେଉଁ ନଡ଼ିଆ କୋରା ମିଠେଇ, ଯେଉଁ ଘଟଗାଁର ମା ତାରିଣୀଙ୍କର ଯେଉଁ ନଡ଼ିଆ କୋରି, ଯେଉଁଟା ନଡ଼ିଆ କୋରା ଯେଉଁଟା ଫେମସ୍, ଯେଉଁଟା ହେଉଛି ପ୍ରସିଦ୍ଧ, ଏଇ ନଡ଼ିଆ କୋରା। ଏଇ ତ ଦେଖନ୍ତୁ, ଏଇ ନଡ଼ିଆ କୋରା ଏଇଠି ଅଛି। ଏଇଠି ମାଆଙ୍କର ବାଲ୍ୟ ଭୋଗ ଅଛି। ଏଇ ତ ଏଇ ନକୁଳ ଦାନା, ଏସବୁ ଯେଉଁ ଇଏ ନଡ଼ିଆ କୋରାରୁ ତିଆରି ସବୁ ଚୁଡ଼ା ଇଏ ଆଉ ବିଭିନ୍ନ ପ୍ରକାର ସବୁ ଅଛି। ଏଇ ଯେଉଁ ନଡ଼ିଆ ମାନେ ପୁରା କଳା ଯେଉଁଟା ନଡ଼ିଆର କୁର, ଯେଉଁଟା କୁର, ଏଇଟା ଏଇଥିରୁ ହିଁ, ଏଇ ନଡ଼ିଆ ଯାଇକି ହିଁ ତିଆରି ହେଉଛି ସବୁ। ଏ ଧୂପ ଅଛି ଏଠି, ଦୀପ, ସିନ୍ଦୁର ସବୁ ଏଠି ମାଆଙ୍କ ପାଇଁ। ରାସ୍ତା ପାଖରେ, ନ୍ୟାସନାଲ୍ ପାଖରେ ଏସବୁ ବିକୁଛନ୍ତି। ଆଉ ପାଣି ବୋତଲ ତ ଏଠି ସଫିସିଏଣ୍ଟ ରୁହେ, କାହିଁକିନା ଡ୍ରାଇଭର ମାନେ ଏଇଠି ହିଁ ପାଣି ବୋତଲ କିଣିକି ନେଇଯାଆନ୍ତି। କେଉଁଠି ଇଏ ଭିତରେ ପାଇବେ ନ ପାଇବେ, ସେଥିପାଇଁ। ନାଇଁ, ମୁଁ ଚା ପିଏନି, ଚା ପିଏନି। ଏଇ ସାଧା ମସଲା ଦିଅନ୍ତୁ ମୋତେ ପାଞ୍ଚଟା। ମୁଁ କୌଣସି କଡ଼ା ଜିନିଷ ଖାଏନି। ଆପଣ ସଫଲ ନେବେ? ଖାଏନି, ସାଧା ଖାଇବ। ଭାଇ, ତମେ ସଫଲ ଖାଇବ? ଆଉ ତାହେଲେ ଧଣିଆ ମୋର ନେଇଯିବା, ଚୋବେଇବା ହେଲା।
ହ୍ୟାଲୋ। କାହାକୁ?